ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦ୍ରୌପଦୀ ମୁର୍ମୁଙ୍କ ନୋମିନେସନ ନେଇ କଥା ହୋଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ ନୋମିନେସନ ପେପରରେ ଦସ୍ତଖତ କରିବେ। ଏହା ସହିତ ନୋମିନେସନ ବେଳେ ଉପସ୍ଥିତ ରହିବେ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ। ବର୍ତ୍ତମାନର ଏକ ବଡ଼ ଖବର ବୋଲି କୁହାଯାଇପାରେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଟ୍ୱିଟ୍ କରିଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କ ସହିତ କଥା ହେଇଛନ୍ତି। ବିଶେଷ କରିକି ଦ୍ରୌପଦୀ ମୁର୍ମୁଙ୍କ ଯୋଉ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ, ସେ ସମ୍ପର୍କରେ କଥା ହେଇଛନ୍ତି। ଆଉ କ୍ୟାବିନେଟ ସହଯୋଗୀ ଜଗନ୍ନାଥ ସାରକା ଆଉ ଟୁକୁନି ସାହୁ, ଏ ଦୁଇ ଜଣ ଯାକ ଏ ଯୋଉ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ ଆଉ ନାମାଙ୍କନ ପତ୍ରରେ ମଧ୍ୟ ତାଙ୍କର ରହିବେ, ସିଗ୍ନେଚର କରିବେ। ଯୋଉ ପ୍ରସ୍ତାବକ ରୁହନ୍ତି, ସେ ପ୍ରସ୍ତାବକ ରହିବେ। ଅଲରେଡି ଯୋଉ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମନ୍ତ୍ରୀ ଜଗନ୍ନାଥ ସାରକା, ମନ୍ତ୍ରୀ ଟୁକୁନି ସାହୁ ଅଲରେଡି ଓଡ଼ିଶା ଛାଡି ଦିଲ୍ଲୀ ଅଭିମୁଖେ ଯାଇଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଯୋଉ ଫ୍ଲାଇଟରେ ଗଲେ, ସେଇ ଫ୍ଲାଇଟରେ ହିଁ ଜଗନ୍ନାଥ ସାରକା ଓ ଟୁକୁନି ସାହୁ ଅଲରେଡି ଯାଇଛନ୍ତି। କିଛି ସମୟ ଭିତରେ ସେମାନେ ନୂଆଦିଲ୍ଲୀରେ ପହଞ୍ଚିବେ। ଆସନ୍ତାକାଲି ଯେହେତୁ ନାମାଙ୍କନ ପତ୍ର ଦାଖଲ ହବ, ଦାଖଲ କରିବେ, ତେଣୁ ସେ ଦାଖଲ ବେଳେ ବିଜୁ ଜନତା ଦଳ ଉପସ୍ଥିତ ରହିବ ଆଉ ଦୁଇ ଜଣ ମନ୍ତ୍ରୀ ଉପସ୍ଥିତ ରହିବେ। କଥା ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଗତକାଲି ମଧ୍ୟ ଟ୍ୱିଟ୍ କରିକି ଓଡ଼ିଶା ମାଟିର ଝିଅ, କାରଣ ଏଠି ଆପଣ ଏନଡିଏ ର ପ୍ରାର୍ଥୀ ହିସାବରେ ଯେହେତୁ ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତେଣୁ ଓଡ଼ିଶା ମାଟିର ଝିଅ ହିସାବରେ ମାଟି ଆଗ ପାଟି ପଛ, ଏଭଳି ଏକ ଗୋଟେ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେଇ କ୍ରମରେ ଆପଣ ଯଦି ଦେଖିବେ, ଆଜି ଯୋଉ ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ଯୋଉ ଦ୍ରୌପଦୀ ମୁର୍ମୁ ନାମାଙ୍କନ ପତ୍ର ଦାଖଲ କରିବେ, ସେତେବେଳେ ବିଜୁ ଜନତା ଦଳର ମନ୍ତ୍ରୀ ଦୁଇ ଜଣ, ବିଶେଷ କରିକି ଜଗନ୍ନାଥ ସାରକା ତା ସହିତ ଟୁକୁନି ସାହୁ, ଏ ଦୁଇ ଜଣ ଯାକ ଉପସ୍ଥିତ ରହିବେ ତାଙ୍କ ନାମାଙ୍କନ ପତ୍ର ଦାଖଲ ବେଳେ। ଆଉ ଯୋଉ କଥା କୁହାଯାଉଥିଲା ଯେ କି ଯୋଉ, କାରଣ ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ମଧ୍ୟ ଗୋଟେ ବିଧାୟକ ଟିମ୍ ମଧ୍ୟ ଯାଉଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ବିଜୁ ଜନତା ଦଳର ଯଦି ଆପଣ ଦେଖିବେ ଦୁଇ ଜଣ ନେତା ତଥା ମନ୍ତ୍ରୀ, ସେମାନେ ମଧ୍ୟ ଜଗନ୍ନାଥ ସାରକା, ଟୁକୁନି ସାହୁ ମଧ୍ୟ ଉପସ୍ଥିତ ରହିବେ।
ବିଲକୁଲ ପ୍ରୀତିକାନ୍ତ, ଇଏ ବଡ଼ ଖବର ବୋଲି କୁହାଯାଇପାରେ। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଜେପି ନଡ୍ଡା। ଆପଣ ବ୍ରେକିଂ ମାଧ୍ୟମରେ ଦେଖିବାକୁ ପାଉଛନ୍ତି, ନୋମିନେସନ ବେଳେ ଉପସ୍ଥିତ ରହିବେ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ। ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ ଏବଂ ବଡ଼ ଖବରଟି ଏଇଆ ମଧ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଲୋଚନା କରିଛନ୍ତି, କଥା ହୋଇଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ନୋମିନେସନ ନେଇ।